ସ୍ୱାଦିଷ୍ଟ ଭାବରେ ସେ ତାକୁ ଖାଉଛନ୍ତି। ୟେଲୋ ସମସ୍ତେ ଚାରିଜଣ ଅଛନ୍ତି ଆ ଭିତରେ। ତାଙ୍କୁ ବି ସର୍ଟ ପଡ଼ିଯାଇଛି, କିନ୍ତୁ ଖାଇନା। କ୍ଷୀରି ହେବନି?
ନାଇଁ, କ୍ଷୀରି କାହିଁ? କ୍ଷୀରି ଆମର ହେଇଥିଲା କାଲି।
ଡାଲମାରେ ବହୁତ ସାରା ପନିପରିବା। ଆଉ ଏଠି ହେଉଛି ଓଉ ଖଟା, ଏଇଟା ହେଉଛି କାଙ୍କଡ଼ ଆଳୁ ଭଜା, ଏଇଟା କି ଭଜା? କଦଳୀ। Hello friends, welcome to our blog. ତ ମୋତେ ବହୁତ ଜୋରରେ ଥଣ୍ଡା ହେଇଯାଇଛି ଆଜି। ତ ମୁଁ କାଲି ରାତିରେ କିଛି ବି ଭିଡ଼ିଓ ବନେଇନି ଆସିକି। ବହୁତ ଜୋରରେ ପୁରା ହେଭିୟର ଥଣ୍ଡା ହେଇଯାଇଥିଲା। ତ ସେଥିଲାଗି ବର୍ତ୍ତମାନ ମୁଁ ଟ୍ୟୁସନ୍ ଅଛି। ଏବେ ବି ଲେଟ୍ରେ ଉଠିଲି, 7ଟା ପାଖାପାଖି ଉଠିଲି। ପିଲାମାନେ ବହୁତ କମ୍ ଆସିଛନ୍ତି। ଲୋକମାନେ ମୁଁ ଆସିଲା ବେଳଠୁ ପଢ଼ାଉଛନ୍ତି ତାଙ୍କୁ ବସିକି। ତ ବହୁତ ଜୋରସେ ଥଣ୍ଡା ହେଇଥିଲା। ଆଉ କାଲି ରାତିରେ ବି ଆମର ଯେଉଁ ପୂଜା ବସେ, ମୁଁ ସେଇ ଭିଡ଼ିଓ ବି ବନେଇ ପାରିନି କି ଖାଇବା ଭିଡ଼ିଓ ବି ବନେଇ ପାରିନି। କିନ୍ତୁ ସେଥିଲାଗି ସକାଳେ ମାନେ ଏତେ ଜୋର ଥଣ୍ଡା ଯେ ଆପଣମାନେ ଭଏସ୍ରୁ ଜାଣିପାରୁଥିବେ, ବହୁତ ଜୋରରେ ଥଣ୍ଡା ହେଇଛି। ତ ପିଲାମାନେ ଆମର ବସିକି ବର୍ତ୍ତମାନ ପାଠ ପଢ଼ୁଛନ୍ତି। ବହୁତ କମ୍ ପିଲା ଆଇଛନ୍ତି। ଆମର ଆକ୍ଚୁଆଲି ଆଗରୁ ବହୁତ ପିଲା ଥିଲେ, ମାନେ 50-60 ପିଲା ଥିଲେ, କିନ୍ତୁ ଏବେ କମି କମି ଏତିକି ଅଛନ୍ତି। ତ ଯାହା ଇଚ୍ଛା ଯିଏ ଏମିତି ଆସିବେ, ଆମେ ତ ମାର୍କେଟିଂ କରୁନେ। ଯେତେବେଳେ ଯେଉଁ ପିଲା ଆସେ, ତାଙ୍କ ନିଜ ଇଚ୍ଛାରେ ଆସନ୍ତି। ତ ବହୁତ କମ୍ ପିଲା ଅଛନ୍ତି। ଟ୍ୟୁସନ୍ ରିଲେଟେଡ଼ ବହୁତ ଖରାପ ସିଚୁଏସନ୍ ଚାଲିଛି ଏବେ। ତ ଚାଲୁ, କୌଣସି ପ୍ରୋବ୍ଲେମ୍। ପିଲାମାନେ ହେଇ ଦେଖିପାରୁଥିବେ, 1, 2 ତାର ପ୍ରତିମା, ଇଏ ପ୍ରତିମା ଆସିଛି ଆଉ ମିଲି। ଆଉ ସେଠି ଦେଖିପାରୁଥିବେ ସେମାନେ ଅଷ୍ଟମ ପିଲା। ମୁଁ ତାଙ୍କୁ ସେ ଘରକୁ ନେଇଯିବି, କାରଣ ନହେଲେ ପଢ଼େଇ ହେବନି। ଆଉ ଏଠି ଦେଖିପାରୁଥିବେ ଆଲୋକ ଆଉ ବାବୁନା ଆସିଛନ୍ତି, ଆଉ ରାଜା ବି ତା ପାଖରେ ବସିଛି। ଆଉ ଏଠି ଦୁଇ ଜଣ ବସିଛନ୍ତି ଦିଦିଙ୍କ ସାଇଡ଼୍ରେ। ଦିଦି ଏବେ କ'ଣ ପଢ଼ଉଛନ୍ତି? ବିଜ୍ଞାନ। ଦିଦି ପଢ଼ଉଥିଲେ, ମୁଁ ତାଙ୍କୁ ରୋକିଦେଲି। ହଉ, ପଢ଼ା ପଢ଼ା। ହଁ, ଫିଜିକାଲ୍ ସାଇନ୍ସ ପଢ଼ଉଛନ୍ତି, ଦେଖିପାରୁଥିବେ। ହଉ, ପଢ଼ାଅ। ମୁଁ ଡିଷ୍ଟର୍ବ କରୁନି। ମୁଁ ଡିଷ୍ଟର୍ବ କରୁଛି? ହଉ, ଠିକ୍ ଅଛି, ଡିଷ୍ଟର୍ବ କରୁନି, ପଢ଼ାଅ। ତ ଫ୍ରେଣ୍ଡସ୍, ଦେଖିଲେ ତ ଲୋପାମୁଦ୍ରା କହୁଛନ୍ତି ଯେ ଡିଷ୍ଟର୍ବ କରୁଛି ବୋଲି ମୁଁ। ତ ସେଥିଲାଗି ଏବେ ଆଉ ଡିଷ୍ଟର୍ବ କରିବାନି, ସେମାନେ ପଢ଼ାନ୍ତୁ। ମୁଁ ବି ସେ କଥା ଯାଇ ପଢ଼େଇବି ମ୍ୟାଥ୍ ସମସ୍ତଙ୍କୁ। ତ ଟ୍ୟୁସନ୍ ସରିଲେ ମୁଁ ଆପଣମାନଙ୍କ ସହିତ ଦେଖା ହେବି ଆଉ କଥା ହେବି। ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଦେଖିପାରୁଥିବେ ରେଡ଼ି ପୁରା। ତ ଆଜି ଆମର ପର୍ବ ସରୁଛି। ଆଉ ଆଜି ଆମର ପର୍ବ ଯେଉଁ ସରେ, ତାକୁ କୁହାଯାଏ ଯେ ଶାଗ ଭାତ। ତ 3 ଦିନ, ଯେଉଁ 3 ଦିନରେ ହୁଏ ବଡ଼ ପର୍ବ, ଛଣାଛଣି ହୁଏ, ତେଲ ଜିନିଷ ହେରିକା, ବରା ହେରିକା ଆପଣମାନେ ତ ଦେଖିଲେ। ଆଉ ବି 5 ଦିନରେ ପୂଜା ହୁଏ, ପ୍ରତ୍ୟେକ ଦିନ ରାତିରେ ହୁଏ, ଦିନରେ ହୁଏ। ବାପା ପୂଜା ବସେଇଥିଲେ, ଆପଣମାନେ ଦେଖିଛନ୍ତି। କିନ୍ତୁ ଆଜି ହେଉଛି ପର୍ବ ଆମର ବଢ଼ୁଛି, ମାନେ ଶେଷ ପର୍ବ। ଆଉ ଏଥିରେ ଶାଗ ଭାତ କ'ଣ ଆକୁ କୁହାଯାଏ ଦିନରେ ମୁଁ ଜାଣିନି। ତ ଭାତ, ଅରୁଆ ଭାତ, ଡାଲମା ହେରିକା ସବୁ ରନ୍ଧା ହେବ। ତ ଆଗରୁ ବହୁତ ଲୋକ ଖାଉଥିଲେ, କିନ୍ତୁ ଏବେ କି ଖାଉନାହାନ୍ତି। ଏବେ କେବଳ ଆମ ଫ୍ୟାମିଲି ପାଇଁ ହେଉଛି। ଆଜି ହେଉଛି ଶାଗ ଭାତ। କିନ୍ତୁ ମୋତେ ବହୁତ ଖୁସି ଲାଗୁଛି ଏଥିପାଇଁ ଯେ ମୁଁ ବହୁତ ଟେନସନ୍ ଥିଲି ମୋ ପିସି ପାଇଁ। ପିସି ମୋର ଫାଇନାଲି ଯେଉଁ ପିସିର ମାନେ ମନିଟର ଯେଉଁ ଡିସପ୍ଲେଟା ଗୋଟେ ଗାର ପଡ଼ୁଥିଲା, ସେଇଟା ବି ପୁରା ନୂଆ ପଡ଼ିଗଲା। ଆଉ CPU ବି ଆଜି ଆସିଯିବାର ଅଛି। ତ ଏଥର କ୍ୟାମେରାରେ ବ୍ଲଗ୍ ହେବ, ଭଲସେ ବ୍ଲଗ୍ ହେବ। ଖାଲି ଗୋଟେ ଲାଇଟ୍ ଅର୍ଡ଼ର କରିବାର ଅଛି, କ୍ୟାମେରା ଲାଇଟ୍। ତ ବାସ୍ ସେତିକି କରିଦେଲା ପରେ ମୋର କମ୍ପ୍ଲିଟ୍ ହେଇଯିବ। ଭିଡ଼ିଓ ବନେଇବା ଏଥର ପୁରା ଓକେ ପୁରା, କାରଣ କମ୍ପ୍ୟୁଟର ଏଡ଼ିଟ୍ ହେବ। ଭଲ ଗେମିଂ ପିସି ମୁଁ ଗୋଟେ ମଗେଇ ଦେଇଛି, କେବଳ CPUଟା। ଲ୍ୟାପଟପ୍ ଆଣିଥାନ୍ତି, କାରଣ ଲ୍ୟାପଟପ୍ ସେଇ ବଜେଟ୍ରେ ଲକ୍ଷ ଭଳିଆ ପଡ଼ିଯାଉଛି ଯଦି ସେଇ କ୍ୱାଲିଟିର ଦେଖିବା ଏଡ଼ିଟିଂ ପାଇଁ। ଆଉ ପୁରା ଫୁଲ୍ ସପୋର୍ଟେଡ଼ ଲ୍ୟାପଟପ୍ ଯଦି ଆସିବ, ତାହେଲେ ଲକ୍ଷ ଉପରେ ପଡ଼ିଯାଉଛି, 80,000ରୁ ଅଧିକ ପଡ଼ିଯାଉଛି। ତ ସେଥିଲାଗି ମୁଁ ତାକୁ ଫାଇନାନ୍ସରେ କାହିଁ ଆଣିବି, ମୁଁ CPU direct ନେଇ ଆସିଲି। CPU ଗୋଟେ 30,000 ଟଙ୍କା ପଡ଼ିଲା। ସେ CPU total gaming CPU, ତା ଦେହରେ ଗେମ୍ ଖେଳି ହେବ, ଭିଡ଼ିଓ ଏଡ଼ିଟିଂ କରିହେବ, ସବୁ କରିହେବ। ମୁଁ ସେଇଟା ବାସ୍ ନେଇ ଆସିଲି। ଆଉ ମୋ ମନିଟର ବି ପୁରା ନୂଆ ହେଇଗଲା। ନୂଆ ହେଇଗଲା, ପୁରା ଡିସପ୍ଲେଟା ଆସି ସାମସଙ୍ଗ କମ୍ପାନୀ ନୂଆ ପକେଇଲା। ତ thanks two Samsung company, ଏତେ ଭଲ ସର୍ଭିସ୍ ଦେଇଥିବାରୁ। ମୋର ଗୋଟିଏ ଗାର ପଡ଼ିଥିଲା, ଫିର୍ ବି ତାଙ୍କ ୱାରେଣ୍ଟି ପିରିୟଡ଼ରେ ଯେହେତୁ ଡିସପ୍ଲେରେ କିଛି ପ୍ରୋବ୍ଲେମ୍ ହେଲେ ସେ କହିଥିଲେ ନୂଆ ପକେଇବେ, ନୂଆ ହିଁ ପକେଇଲେ। ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ନୂଆ ପୁରା ପଡ଼ିଗଲା, ମୋ ମନିଟରଟା ପୁରା ନୂଆ ହେଇଗଲା। ତା ଛଡ଼ା ଚଢ଼େଇମାନଙ୍କୁ ମୁଁ ବିକି ଦେବାକୁ ଭାବୁଥିଲି, କିନ୍ତୁ ଏବେ କାହିଁ ବିକିବା ପାଇଁ ଇଚ୍ଛା ହେଉନି ତାଙ୍କୁ। ଭାବୁଛି କିଛି ଏବେ ଥାଆନ୍ତୁ ସେମାନେ, କିଛି ଦିନ ରହିଲା ପରେ 2ଟା କେଜ୍ ବନେଇଦେବା। 1 ତାରିଖ 2 ତାରିଖ ବେଳେ ଗୋଟେ କେଜ୍, ତାଙ୍କର ସେପାରେଟ୍ କେଜ୍ 8ଟା ବନେଇଦେବା। ଆଉ ଗୋଟେ ରଖିବା କେବଳ ଛୁଆମାନେ ରହିବା ପାଇଁ, ଉଡ଼ାଉଡ଼ି କରିବା ପାଇଁ। 2ଟା କେଜ୍ ବର୍ତ୍ତମାନ ବନେଇଦେବା, ବର୍ତ୍ତମାନ ସେମାନେ ଥାଆନ୍ତୁ। ତ ତାଙ୍କର ଦାନା ପାଣି ଖର୍ଚ୍ଚ ଉଠିବା ପାଇଁ ଯଦି ବିକ୍ରି ହୁଏ ହେଇଯାଆନ୍ତୁ, ମୋର ସେଥିରୁ ଟଙ୍କାଟା ପଇସା ରୋଜଗାର ମାନେ ଦରକାର ନାହିଁ। ମୁଁ କେବଳ ତାଙ୍କୁ ଯେତେବେଳେ ସେଲ୍ କରିବି, କେବଳ ତାଙ୍କ ଦାନା ପାଣି ପାଇଁ ସେ ପଇସା ସେଥିରେ ହିଁ ଲାଗିବ।
ତ ମୁଁ କିନ୍ତୁ ତାଙ୍କୁ ଏବେ ସେଲ୍ କରିବା ପାଇଁ ଠିକ୍ ଭାବୁନି। ସେ ବର୍ତ୍ତମାନ ଥାଆନ୍ତୁ, ଯେଉଁ 10ଟା ଛୁଆ ଅଛନ୍ତି ଥାଆନ୍ତୁ। ଆଉ ବି ବହୁତ ସାରା ଅଣ୍ଡା ଦେଇଛନ୍ତି। ଆଉ କିଛି ଦିନ ପରେ ବି 10 20ଟା ଛୁଆ ବାହାରିଯିବେ, 20ଟା 30ଟା ମିନିମମ୍ ବାହାରିବେ। ତ 40ଟା 50ଟା ଚଢ଼େଇ ଉଡ଼ିଲେ ବହୁତ ଭଲ ଲାଗିବ ଦେଖିବା ପାଇଁ। ଧୀରେ ଧୀରେ ବଡ଼ କଲୋନୀ ବି କରିବା। ଯାହାର ବାର୍ଡ଼ ଦରକାର ଥିବ ତାଙ୍କୁ ଦିଆହେବ। ସମସ୍ତଙ୍କୁ ମୁଁ ଯେଉଁ ଭାବୁଥିଲି ହଠାତ୍ ବିକିଦେବି, ଆଉ ବିକିବାର ନାହିଁ, କାରଣ ସେଇ ପଇସାକୁ ତାଙ୍କ ଖର୍ଚ୍ଚରେ ହିଁ ଇନଭେଷ୍ଟ କରାହେବ। ସେମାନେ କେମିତି ଖାଇ ପିଇକି ଆରାମସେ ରହିବେ, ମୋର ଏତିକି ଜିନିଷ ଦରକାର। ବାକି ଆଜି ତ ପୂଜା ପଡ଼ୁଛି, ମୁଁ କିଛି ଏପର୍ଯ୍ୟନ୍ତ ଖାଇନି। ଲୋପାମୁଦ୍ରା ଯାଇଛନ୍ତି ପିଠା କରିବାକୁ, ପିଠା ଖାଇବି। ପିଠା ସହିତ ଭୋଗ ଯାହା ହେଇଛି ସେଇଆକୁ ଲଗେଇ ଖାଇଦେବି। ତାପରେ କାମ କ'ଣ ଆଜିର ନା, ଚଢ଼େଇଙ୍କର କାମ ହେଉଛି ମୁଁ ତାଙ୍କୁ ସଫ୍ଟ ଫୁଡ଼୍ ଦେବି ଆଉ କ୍ୟାଲସିୟମ୍ ବି ଦେବି। ଆପଣମାନେ ଦେଖିଥିଲେ କାଲି କ୍ୟାଲସିୟମ୍ ଦେଇଛି ଯେହେତୁ ଆଜି ବି ଦେବି। ତାପରେ ହେଉଛି ମୋର ଟ୍ୟୁସନ୍ ପାଇଁ ବି ମୁଁ ପ୍ରିପେୟାର ହେବି ଆଜି, କ'ଣ କେମିତି ପିଲାଙ୍କୁ ପଢ଼େଇବି, କାରଣ ପ୍ରିପେୟାର ହେବାକୁ ପଡ଼ୁଛି। କାରଣ ମୁଁ CBSE ପିଲାଙ୍କୁ ପଢ଼ଉଛି, SST ଆଉ ଇଂଲିଶ। ତ ସେଥିଲାଗି ମୋତେ ସେ ଧର ହିଷ୍ଟ୍ରିଟା ମୁଁ ତାଙ୍କର ପଢ଼ଉଛି, ହିଷ୍ଟ୍ରି ଉପରେ ମୋତେ ରିସର୍ଚ୍ଚ କରିବାର ଅଛି, ମୁଁ ତାଙ୍କୁ କ'ଣ ପଢ଼େଇବି। ପିଲାଙ୍କୁ ଯେମିତି ବେଷ୍ଟ ଦେବାର ଅଛି, କାହିଁକିନା ପିଲାକୁ ଘଣ୍ଟାଏ ଦେବି ମାନେ ମୁଁ ଘଣ୍ଟାଏରେ ବେଷ୍ଟ ଜିନିଷ ତାକୁ ଦେବା ଦରକାର ଯଦି। ଆଉ ସେଥିପାଇଁ ମୁଁ ଆଗରୁ ପ୍ରିପେୟାର ହେଇଯାଏ, ସେ ବିଷୟରେ ଜାଣିଯାଏ ଭଲସେ। ତାପରେ ପିଲାକୁ ଦେଲାବେଳେ କିଛି ପ୍ରୋବ୍ଲେମ୍ ନାହିଁ, ପିଲାର ଡାଉଟ୍ ବି 100% କ୍ଲିୟର କରିବାକୁ ସୁବିଧା ହେବ। ତ ଆଜିର କାମ ବାସ ଏତିକି। ମୁଁ ଚଢ଼େଇଙ୍କର ବାସନ ହେରିକା ମାଜିବି, ତାପରେ ଚଢ଼େଇଙ୍କୁ କ୍ୟାଲସିୟମ୍ ଦେବି, ସଫ୍ଟ ଫୁଡ଼୍ ଦେବି। କିନ୍ତୁ ମୁଁ ଆଗେ ଖାଇସାରିଲା ପରେ, ମୁଁ ଅପେକ୍ଷା କରିଛି ଲୋପାମୁଦ୍ରା ପିଠା କରି ଆଣନ୍ତୁ, ତାପରେ ଖାଇସାରିଲା ପରେ ମୁଁ କ'ଣ କରିବି ନା ମୋ କାମ ଆରମ୍ଭ କରିଦେବି। ତ ମୋ ପିସି ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ ମନିଟର ପୁରା ରେଡ଼ି ହେଇ। ତ ହେଇ ଦେଖିପାରୁଥିବେ ଜରିଟା ପଡ଼ିଛି ଯେହେତୁ ସେଇଟା କ୍ଲିୟର ଦେଖାଉନି। ପୁରା ନୂଆ ଡିସପ୍ଲେ ପଡ଼ିଗଲା, ଦେଖିପାରୁଥିବେ। ପୁରା ଡିସପ୍ଲେରେ ଗୋଟେ ଗାର ପଡ଼ିଥିଲା, ପୁରା ଟୋଟାଲି ନୂଆ ଡିସପ୍ଲେ, ଟୋଟାଲି ସେଇଭଳିଆ ଡିସପ୍ଲେ ନୂଆ ପଡ଼ିଲା। ଆଉ CPUଟା ଆଜି ଆସିଯିବ। UPS ହେରିକା ତ ସବୁ ଅଛି, ତାର ସବୁ ଅଳିଆ ହେଇ ପଡ଼ିଛି, ଦେଖିପାରୁଥିବେ। ଆଉ ଏଇଠି ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଲାଗିବ, ଏଡ଼ିଟିଂ ପାଇଁ ପ୍ରୋବ୍ଲେମ୍ ହେଉଛି, କାରଣ ଗରମ ବି ହେଉଛି ଏଠି। ତ ଏଇଠି ଗୋଟେ ଷ୍ଟାଣ୍ଡ ଫ୍ୟାନ୍, କାରଣ ସିଲିଂ ଫ୍ୟାନ୍ ଏଠି ଲାଗିପାରିବନି। ତ ଏଇଠି ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଲାଗିଗଲେ ବାସ୍ ଏଡ଼ିଟିଂ ରୁମ୍ ପୁରା ଓକେ, ଆଉ କିଛି ନାହିଁ। ଆଉ କ୍ୟାମେରା ତ ଏଠି ଥୁଆ ହେଇଛି, ଦେଖିପାରୁଥିବେ। ବ୍ଲଗ୍ ଯେଉଁଥିରେ ହୁଏ, ଖାଲି ଲାଇଟ୍ ଗୋଟେ ଆସିବ, ଆଉ ଷ୍ଟାଣ୍ଡ ତ ଅଲରେଡ଼ି ଅଛି। ବର୍ତ୍ତମାନ ଖାଇବା ରେଡ଼ି। ଲୋପାମୁଦ୍ରା ଖାଇବା ନେଇ ପଳେଇ ଆସିଛନ୍ତି। ମୁଁ ତ ଆପଣମାନଙ୍କୁ କହିଦେଇଛି କ'ଣ ଖାଇବା ପାଇଁ। ଦେଖିପାରୁଥିବେ ପିଠା, ଚକୁଳି, ତ ଚକୁଳି ପିଠା। ଆଉ ଏଇଟା ଆମର ଭୋଗ ହେଇଛି, ବାପା କରିଛନ୍ତି ଭୋଗ ଠାକୁରଙ୍କ ପାଖରେ। ଛେନା, ଗୁଡ଼, କାକୁଡ଼ି, ଆଉ କ'ଣ ପଡ଼ିଛି? ନଡ଼ିଆ।
ଗୁଡ଼, କଦଳୀ, କାକୁଡ଼ି।
କଦଳୀ, କାକୁଡ଼ି, ନଡ଼ିଆ, ଏଇସବୁ ଜିନିଷ ପଡ଼ିଛି। କିନ୍ତୁ ଇଏ ଅଲରେଡ଼ି ପାଟି ଚଲେଇ ସାରିଲେଣି, ଇଏ ଆରମ୍ଭ କରିସାରିଲେଣି। ଭୋକ ଜୋରେ ନାଇଁ ତ? ଆଜି ଶାଗ ଭାତ ଯେହେତୁ ରୋଷେଇବାସ ଦୁନିଆ ରହିଛି, ସେଥିଲାଗି ବୋଉ କରିବେ। ତ ଦୁନିଆ ରହିଛି। ଆଜି କ'ଣ କ'ଣ ଆଇଟମ୍ ସବୁ?
ଭାତ, ଡାଲମା, ଖଟା, ଓଉ ଖଟା ଆମର।
ଓଉ ଖଟା, ତାପରେ?
ଆଉ ରାଇତା ହବ, ଆଉ କ'ଣ ହବ, ଏତିକି ବୋଧେ।
ତ ଭାତ ହବ, ଡାଲମା ହବ, ଓଉ ଖଟା ହବ, ତାପରେ ଶାଗଟା କମ୍ପଲସରି, କାରଣ ଯେହେତୁ ଅଛି ଶାଗ ଭାତ। ଶାଗ ମାନେ କେତେ ପ୍ରକାର ଶାଗ ମିଶିକି ତା ଦେହରେ ହବ। ମୋତେ ଭଲ ଲାଗେନି ସେ ଶାଗ, ମାନେ ଡଙ୍କ ଫଙ୍କ ମିଶେଇକି ବି କରିବି।
ଠାକୁର ଖାଆନ୍ତି, ତମକୁ ଭଲ?
ଠାକୁର ଭୋଗ ବି ଟିକେ ଖାଲି ଖାଇଦେବା କଥା, କିନ୍ତୁ ଶାଗ ମୋର ପ୍ରିୟ। କିନ୍ତୁ ସବୁ ଶାଗକୁ ମିକ୍ସ କରି କରିବି କିନ୍ତୁ। ତ ଆଉ ମିକ୍ସଚର ଟାଇପ୍ର କରିବେ, ପନିପରିବା ପକେଇ, ବହୁତ ସାରା ପନିପରିବା ପକେଇ କରିବେ ସେଇ ଜିନିଷ। ଆଉ ତ ମୁଁ ଆଗେ ଖାଇଦିଏ, ତାପରେ ଆପଣମାନେ ତ ଜାଣିଛନ୍ତି ମୁଁ ଆଜି କ'ଣ କରିବି। ତ ମୁଁ ଆଗେ ଖାଇଦିଏ, ଗରମ ଗରମ ପିଠାଟା ଏଠି ଭଲ ଲାଗିବ। ଖାଇସାରିଲା ପରେ ଚଢ଼େଇଙ୍କର ବାସନ ମାଜି ଚଢ଼େଇଙ୍କୁ ସଫ୍ଟ ଫୁଡ଼୍ ଆଉ କ୍ୟାଲସିୟମ୍ ଦେଇଦେବି, ତାପରେ ଫ୍ରି ପୁରା। ତାପରେ ରୋଷେଇବାସ କ'ଣ ହେଉଛି ଟିକେ ଦେଖିବା, ତାପରେ ପିଲାଙ୍କ ପାଇଁ ପ୍ରିପେୟାର ହେବି। ଏତିକି ହେଉଛି। ବର୍ତ୍ତମାନ ମୁଁ ପଳେଇ ଆସିଛି ମୋ ବାର୍ଡ଼ସମାନଙ୍କ ରୁମ୍କୁ, ମାନେ ଯେଉଁଠି ବାର୍ଡ଼ସମାନେ ଅଛନ୍ତି। ବର୍ତ୍ତମାନ ତାଙ୍କର କାମ ଟିକେ ଆରମ୍ଭ ହେବ। କାମ କ'ଣ ନା ତାଙ୍କର ପ୍ଲେଟ୍ ଗୁଡ଼ାକ ସବୁ ମଜାମଜି ହେବ, ଆଉ ପାଣିରେ ତାଙ୍କୁ କ୍ୟାଲସିୟମ୍ ଦିଆଯିବ ଆଉ ସଫ୍ଟ ଫୁଡ଼୍ ଦିଆହେବ। ପ୍ରଥମ କାମ ହେଉଛି ମୁଁ ମୋର ତାଙ୍କୁ ଦେଇଦିଏ ତାଙ୍କ ବାସନଟା କାଢ଼ିକି ନେଇ। ତାଙ୍କୁ ମୁଁ ସକାଳ ଠାରୁ ପାଣି କାଢ଼ି ଦେଇଛି। ଏଥିପାଇଁ କାଢ଼ି ଦେଇଛି, 3-4 ଘଣ୍ଟା ତାକୁ ଶୋଷିଲା ରଖିଲେ ହିଁ ତାଙ୍କୁ ତାପରେ ପାଣି ଦେଲେ କ୍ୟାଲସିୟମ୍ ମିଶି ସେ ହଠାତ୍ କିନା ପିଇଦେବେ। ତ କ୍ୟାଲସିୟମ୍ ତାଙ୍କ ବଡ଼ିକି ନହେଲେ ଯିବନି। ସେଥିଲାଗି ମୁଁ ତାଙ୍କୁ ପାଣି କାଢ଼ିକି ରଖିଥିଲି ସକାଳୁ। ବର୍ତ୍ତମାନ ତାକୁ ପାଣିରେ ପକାଇ ଦେବି। ତ ମୁଁ ଆଗେ ତାଙ୍କର ମଜାମଜି କରି ତାପରେ କ୍ୟାଲସିୟମ୍ ହେରିକା ଦେଇ ତାପରେ ସଫ୍ଟ ଫୁଡ଼୍ ଦେଲା ବେଳକୁ ମୁଁ ଆପଣଙ୍କୁ ଦେଖେ। ସଫ୍ଟ ଫୁଡ଼୍ ଦେଇସାରିକି ମୁଁ ଆପଣଙ୍କୁ ଦେଖେଇବି। ଆଉ ଜଣେ ଭାଇଙ୍କର କୋଶ୍ଚିନ୍ ଥିଲା ଯେ ତାଙ୍କର ହ୍ୱାଇଟ୍ ଆଉ ୟେଲୋ ବାର୍ଡ଼ ଦରକାର। ସରି ଭାଇ, ହ୍ୱାଇଟ୍ ବାର୍ଡ଼ ମୁଁ କାହାକୁ ବି ଦେଇପାରିବିନି, କାରଣ ହ୍ୱାଇଟ୍ ବାର୍ଡ଼ ହେଉଛନ୍ତି ମୋର ବହୁତ ପସନ୍ଦ। ତ ହ୍ୱାଇଟ୍ ବାର୍ଡ଼ ଛାଡ଼ିକି ଆପଣ ଯେଉଁ ବାର୍ଡ଼ ମାଗିବେ ମୁଁ ଆପଣଙ୍କୁ ଦେବି, କିନ୍ତୁ ହ୍ୱାଇଟ୍ ବାର୍ଡ଼ ଦେବିନି, କାରଣ ସେ ହ୍ୱାଇଟ୍ ବାର୍ଡ଼ ପାଇଁ ହିଁ ମୁଁ ବହୁତ ଜାଗା ବୁଲିଛି। ଆଉ ସେଥିପାଇଁ ହ୍ୱାଇଟ୍ ବାର୍ଡ଼ ମୋତେ ମାଗିବେନି, କାରଣ ମୁଁ ଦେଇପାରିବିନି। ମୋତେ ଆଉ ଯେଉଁ କଲର୍ର ବାର୍ଡ଼ ମାଗିବେ ମୁଁ ଦେଇପାରିବି, କିନ୍ତୁ ହ୍ୱାଇଟ୍କୁ ଛାଡ଼ିକି ଆଉ ଯାହା ବି ମାଗିବେ ମୁଁ ଦେଇପାରିବି, କିନ୍ତୁ ହ୍ୱାଇଟ୍ ଛାଡ଼ିକି ଆଉ ଯାହା ବି ମାଗିବେ ମୁଁ ଦେଇଦେବି। ତ ମୁଁ ଆଗେ ମୋ କାମ ସାରିଦିଏ, ତାପରେ ମୁଁ ଆପଣମାନଙ୍କୁ ବାର୍ଡ଼ସକୁ ଦେଖେଇବି। ତାପରେ ଆମ ଘରେ ବି ରୋଷେଇବାସ ଚାଲିଛି। ତ ମୁଁ ଆଗେ ମୋ କାମଟା ସେମିତି ତ ମୁଁ ଦେଇସାରିଲିଣି, କିନ୍ତୁ ବର୍ତ୍ତମାନ ସଫ୍ଟ ଫୁଡ଼୍ ଦେବି। ସଫ୍ଟ ଫୁଡ଼୍ରେ ଆଜି ଛୁଇଁ ନାହିଁ, କେବଳ କଖାରୁ ଆଉ ଗାଜର। ତ ମୁଁ ତାଙ୍କୁ ଘୋରିକି ଦେଇଦିଏ। ହେଇ ଦେଖିପାରୁଥିବେ, ତାଙ୍କ ପ୍ଲେଟ୍ ଗୁଡ଼ା ସଜାଡ଼ି ଥୋଇ ଦେଇଛି। ପତ୍ର ଦୁଇଟା ଆଣିବାକୁ ପଡ଼ିଲା, କାରଣ ଜାଗା ସଫିସିଏଣ୍ଟ ନାହିଁ ଏଠି। କଖାରୁ ଆଉ ଗାଜର ମୁଁ ଆଗେ ଘୋରିକି ତାଙ୍କୁ ଦେଇଦିଏ, ତାପରେ ସେ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ତାଙ୍କ ଜଲ୍ଦି ଜଲ୍ଦି ସାରିଦିଏ। ତାଙ୍କ କାମଟା ସରିଗଲେ ମୋର ପୁରା ଟେନସନ୍ ଫ୍ରି। ମୁଁ ଓଳା ଓଳି ହେଇନି, ଓଳେଇ ଦେବା, ଟିକେ ସଫା କରିଦେବା। ତାଙ୍କ କାମ ସରିଗଲା ମାନେ ମୁଁ ଟେନସନ୍ ଫ୍ରି। ତ ତାଙ୍କ ଖାଇବାକୁ ଦେଇସାରେ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଏବେ ଚଢ଼େଇମାନଙ୍କୁ ସଫ୍ଟ ଫୁଡ଼୍ ବି ଦେଇଦେଲି ଆଉ କ୍ୟାଲସିୟମ୍ ବି ଦେଇଦେଲି। ଚଢ଼େଇଙ୍କ କାମ ବର୍ତ୍ତମାନ ଫିନିଶ୍। ଆପଣ ଦେଖନ୍ତୁ, ଆପଣମାନେ ଦେଖନ୍ତୁ ସେ କେତେ ସ୍ୱାଦର ସହିତ ସେଗୁଡ଼ାକ ଖାଉଛନ୍ତି। ତ ହେଇ ଦେଖିପାରୁଥିବେ, କଖାରୁ ସହିତ ଗାଜର ତାଙ୍କୁ ଦିଆହେଇଛି। କେତେ ସ୍ୱାଦିଷ୍ଟ ଭାବରେ ସେ ତାକୁ ଖାଉଛନ୍ତି। ସେ ତାଙ୍କ ଛାଁ ଛାଁ ଖାଉଛନ୍ତି। ତାଙ୍କୁ ମୁଁ ଜାଣିଶୁଣି ଦାନା ଦେଇନି, କାରଣ ଦାନା ଦେଲେ ଏଗୁଡ଼ାକ ଖାଇବେନି। ଆକୁ ସଫା କରିସାରନ୍ତୁ, ତାପରେ ଦାନା ଦେବା। ଦେଖିପାରୁଥିବେ, କାଲି ଭଳି ସେମାନେ ଆଗ୍ରହର ସହିତ ଖାଉଛନ୍ତି। ହେଇ ୟେଲୋ ଦୁଇ ଜଣ ବସି ଖାଉଛନ୍ତି, ଗ୍ରୀନ୍ଟା ବି ତା କରରେ ଖାଉଛି, ସମସ୍ତେ ଖାଉଛନ୍ତି। ତାକୁ ଘଣ୍ଟାଏ 2 ଘଣ୍ଟା ଲାଗିବ ତାଙ୍କୁ ସଫା କରିବାକୁ। ବା ସଫା କରିଦିଅନ୍ତୁ ଶୀଘ୍ର ଶୀଘ୍ର, ଆଉ କିଛି କହିବାର ନାହିଁ ମୋର। କେତେ ଆଗ୍ରହ ଖାଇବା ପାଇଁ ଦେଖନ୍ତୁ। ସଫ୍ଟ ଫୁଡ଼୍ ଆଙ୍କର ହେଉଛି ପ୍ରିୟ ଖାଦ୍ୟ। ତ ଗାଜର ସହିତ କଖାରୁ ଦିଆଯାଇଛି, କାଲି ଯାହା ଦିଆଯାଇଥିଲା ଆଜି ବି ସେଇଆ। ଆଉ ଇଏ କିନ୍ତୁ ଗୋଟେ ଚୁପଚାପ ଏକୁଟିଆ ଏକୁଟିଆ ବସିଛି, କ'ଣ ପାଇଁ ବସିଛି ମୁଁ ଜାଣିନି। ଆଉ ଗୋଟେ ଯାଇ ସେଠି ଦାନା ଖାଉଛି, ଦେଖିପାରୁଥିବେ। ଦାନା ନାହିଁ, କିନ୍ତୁ ଦାନା ଭିତରେ ପଶିକି ଖାଉଛି। ଏଇ କାହାକୁ ବି ଦାନା ଖୋଇଦେଉନି। ସେ ଗ୍ରୀନ୍ଟା ବହୁତ ବଦମାସ, କାହାକୁ ବି ଖୋଇଦେଉନି। ଦେଖିପାରୁଥିବେ, ସେ ତାଙ୍କର ଦାନା ଖାଉଛନ୍ତି। ଆଉ ଇଏ ଦୁଇ ଜଣ କ'ଣ କରୁଛନ୍ତି ନା କଜିଆ କରୁଛନ୍ତି ଦାନା ସକାଶେ। ଦାନା ସକାଶେ କଳି, ଗ୍ରୀନ୍ ଆଉ ୟେଲୋ। ଏଠି ଦେଖିପାରୁଥିବେ, ସେ ତାଙ୍କର ସଫ୍ଟ ଫୁଡ଼୍ ଖାଉଛନ୍ତି। ଏ ପାଲଟା ଯେଉଁ ତଳେ ପକା ହେଇ ତାକୁ ବହୁତ ହି ଗନ୍ଦା କରିଦେଇଛନ୍ତି। ଏଠି ଯେହେତୁ ସଫା କରିବା ପାଇଁ ଅସୁବିଧା, ତେଣୁକରି ସଫା କରିହେବନି, ତାକୁ ଏକାଥରେ କଢ଼ାଇକି ଧୁଆ ହେବ, କାରଣ ଏଠି ପେପର ପଡ଼ିବନି। ସେଥିପାଇଁ ସେମାନେ ବହୁତ ସାରା ତାକୁ ଗନ୍ଦା କରିଦେଇଛନ୍ତି। ତାକୁ ସଫା କରିବାକୁ ପଡ଼ିବ ପୁଣି। ସଫା କିଛି ନାହିଁ, ହେଇଯିବ। ମେନ୍ କଥା ହେଉଛି କାଢ଼ିବାକୁ ପୁଣି ଆଉ ଗୋଟେ ପ୍ରୋବ୍ଲେମ୍ ପକାଇବା ପାଇଁ। ମେନ୍ ତାଙ୍କ କବାଟରେ ଖୋଲିକି ପକାଇବା, ସେଇଟା ହେଉଛି କଷ୍ଟସାଧ୍ୟ। ଦେଖିପାରୁଥିବେ, ସେମାନେ ଖୁବ୍ ଖୁସିରେ ଖାଉଛନ୍ତି ଗାଜର ଆଉ କଖାରୁ। ଆଉ ଏଠି ଦାନା ବି ବସିକି ଖାଉଛି। ସବୁ ଦାନା ପୁରା ଝାଡ଼ି ସାରିଲେଣି, ଖାଲି ଚୋପା ଅଛି, ଦାନା ଆଉ ଟିକେ ପୁରେଇଦେବା। ଦେଖିପାରୁଥିବେ, ଏ ବ୍ଲୁ ଆଉ ତାର ପାର୍ଟନର ଯେଉଁ ଗ୍ରୀନ୍ ଅଛି, ତାଙ୍କୁ ବି ଦିଆହେଇଛି ସଫ୍ଟ ଫୁଡ଼୍, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଖାଇନାହାନ୍ତି। ଖାଉନି, କ'ଣ ପାଇଁ ବସିଛି ମୁଁ ଜାଣିପାରୁନି। ତାକୁ ବି ଦିଆହେଇଛି ସଫ୍ଟ ଫୁଡ଼୍, କିନ୍ତୁ ଖାଉନି। ଫିଞ୍ଚେସ୍ ମାନଙ୍କୁ କିନ୍ତୁ ଆଜି ଦେଇନି ମୁଁ, କାରଣ ଜାଗା ନଥିଲା ଦେବା ପାଇଁ। ଆଉ ଏଠି ଦେଖିପାରୁଥିବେ, ହ୍ୱାଇଟ୍ ଆଉ ବ୍ଲୁ, ୟେଲୋ ସମସ୍ତେ ଚାରି ଜଣ ଅଛନ୍ତି ଆ ଭିତରେ।
ମିମିନି।
ତାଙ୍କୁ ବି ସଫ୍ଟ ଫୁଡ଼୍ ଦିଆହେଇଛି, କିନ୍ତୁ ଖାଇନାହାନ୍ତି। ଟିକେ ଟିକେ ଖାଇଛନ୍ତି। ଆଉ ଅଣ୍ଡା ଦେଇଛନ୍ତି ପାଞ୍ଚ ଛଅଟା ଲେଖା। ୟେଲୋଟା
ନାଇଁ ନାଇଁ, ଇଏ ଦେଇଛି ଛଅଟା, ସିଏ ବି ଦେଇଛି ଛଅଟା।
ହଁ, ଛଅଟା ଛଅଟା। ତାହେଲେ ଏଥିରେ ଛଅଟା, ସେଥିରେ ଛଅଟା, କୋଉ
ଆ ଭିତରେ ଯୋଉ ତିନିଟା ଅଣ୍ଡା ନଥିଲା, ଇଏ ତାକୁ ଖାଇ ଦେଇଛି।
ହଁ, କିଛି ବି ନାହିଁ।
କିଛି ନାହିଁ।
ସେ ଦବ ପୁଣି ଆଉ।
ଦବ କାହିଁ କହିଲ? ଇଏ ଯୋଉ ତା ପାର୍ଟନର ଆସିଲାନି ହ୍ୱାଇଟ୍ କଲର, ତା ପାର୍ଟନର ଗ୍ରୀନ୍ ଆଉ ଜଣେ ଥିଲା। ଇଏ ଯୋଉ ଆସିଲା ହ୍ୱାଇଟ୍ କଲର, ସେ ତା ପାର୍ଟନର ନୁହେଁ ନା, ତ ସେଥିପାଇଁ ସେ ଖାଇଦେଲା।
ହଁ, ସେ ଦବ କେବେ ଆଉ କ'ଣ ପାଇଁ ଖାଇଦେଲା ମୁଁ ସେଗୁଡ଼ା ତ ଜାଣିନେ ଆମେ।
ତା ସ୍ୱାମୀ ନଥିଲା ତା ପାଖରେ।
ଚଢ଼େଇଙ୍କ କାମ ସାରି ଦେଇଛୁ ମୁଁ। ଖାଲି ଦାନା ଟିକେ ଦିଆହବ ସେ ଛୋଟ ଚଢ଼େଇଙ୍କୁ।
ସେ କାହିଁ କାଢୁଛନ୍ତି ସେ ପଞ୍ଜରା?
ଦାନା ନାହିଁ ସେଥିରେ।
ଇଏ ଭାଇ ଭଉଣୀ ଖୁଆଖୁଇ ହେଲେଣି।
ହଁ, ଦାନା ନାହିଁ ସେଥିରେ।
କୋଉଥିରେ?
ଦାନା ସେଠି ପାଇପ୍ କାଗଜ ଭଳିଆ କରି ପକେଇଦେଲେ ହବ। ଦାନା ନାହିଁ।
ପକେଇଦବ।
ହଁ, ଅଣ୍ଡା ଦେଇଛନ୍ତି। ଏ ୟେଲୋଟା ଦେଇଛି ଛଅଟା ଅଣ୍ଡା, ଆଉ ସେ ହ୍ୱାଇଟ୍ ବି ତା ସାଇଡ଼୍ରେ ଯେଉଁ ତାରି ଛୁଆ ହ୍ୱାଇଟ୍ଟା, ସିଏ ବି ଅଣ୍ଡା ଦେଇଛି ଛଅଟା ଛୁଆ। ଛଅ ଛଅଟା ଅଣ୍ଡା ଦେଇଛନ୍ତି। ଆହୁରି ବି ଦେବେ ବୋଧେ। ଆଉ ସିଏ ଦେଇଛି ପାଞ୍ଚଟି ମଧ୍ୟ ଦିଆଯାଇଛି। ଦେଖିପାରୁଥିବେ ସଫ୍ଟ ଫୁଡ଼୍, କିନ୍ତୁ ସେ ଖାଇନାହାନ୍ତି। ଏ ହ୍ୱାଇଟ୍ ବସିଛି, ହ୍ୱାଇଟ୍ ସେଠି ବସିଛି, ତା ଫିମେଲଟା ଗ୍ରୀନ୍ଟା ଭିତରେ ବସିଛି, କିନ୍ତୁ ତା ଅଣ୍ଡା ସବୁ ଯାକ ଖାଇଦେଇଛି ଛାଁ ଛାଁ। କ'ଣ ହେଲା କେଜାଣି, ତିନିଟା ଅଣ୍ଡା ଦେଇଥିଲେ ସବୁ ଯାକ ଖାଇଦେଇଛି। ପୁଣି ଯାଇ ନୂଆ ଦେବ ଆଉ। ଖାଇକି ବସିଯାଇଛି, ଅଣ୍ଡା ଗୁଡ଼ା ସବୁ ଖାଇଦେଇଛି। ଆମର ସବୁଠୁ ସୁନ୍ଦର ବାର୍ଡ଼ ଅଛି ୟା ଦେହରେ। ଏଇ କଲର୍ଟା ବହୁତ ହି ସୁନ୍ଦର ଲାଗେ। ତା ଗ୍ରେ କଲର୍ର ଫିମେଲ୍ ମାଠିଆ ଭିତରେ, ଆଉ ସଫ୍ଟ ଫୁଡ଼୍ କିନ୍ତୁ ଖାଇନାହାନ୍ତି, ବସିଛନ୍ତି। କେତେବେଳେ ଖାଇବେ ତାଙ୍କର ଛାଁ। ଇଏ ସବୁଦିନ ଭଳି ଏଠି ବସିଛନ୍ତି। ଆଉ ତାଙ୍କ ଛୁଆ ବି ମୁଣ୍ଡ କାଢୁଛି ପଦାକୁ। ଛୁଆ ମୁଣ୍ଡ କାଢ଼ିଲାଣି ପଦାକୁ, ଯେଉଁ ଗ୍ରୀନ୍ ଛୁଆଟା। ତାଙ୍କ ଛୁଆ ବାହାରିଗଲା ପରେ ସେମାନେ ପୁଣି ଅଣ୍ଡା ଦେବେ। ତ ସଫ୍ଟ ଫୁଡ଼୍ ଖାଇଦିଅନ୍ତୁ। ଯଦି ଦେଖିପାରୁଥିବେ, ଲୋପାମୁଦ୍ରା ଦାନା ପୁରଉଛନ୍ତି, କାରଣ ତାଙ୍କର ଦାନା ଯେହେତୁ ସରିଯାଇଛି, ତ କବାଟ ଖୋଲିବାକୁ ପ୍ରୋବ୍ଲେମ୍। ସେଥିପାଇଁ କେଉଁ ଟେକ୍ନିକ୍ରେ ଦାନାଟା ଦିଆହେଉଛି ଦେଖନ୍ତୁ। କାଗଜ ମୋଡ଼ା ହେଇ ଦାନା ପଶିଛି ତା ଭିତରେ ହେଇ। ତ ଛୁଆ ଚଢ଼େଇ ଯେ ଟେକ୍ନିକ୍ ମାନେ ମାନିବାକୁ ପଡ଼ିବ ନା। ତ ଲୋପାମୁଦ୍ରା ଟେକ୍ନିକ୍ଟା ଦେଖନ୍ତୁ, କେତେ ମାନେ ମୁଣ୍ଡ ଖର୍ଚ୍ଚ କରି ସେ ଦେଉଛନ୍ତି ଦାନା।
ଆରେ ସୂତା ବାନ୍ଧିଲା ବେଳେ ମତେ ଭାରି ଚିଡ଼ଚିଡ଼ା ଲାଗେ।
ତ ସୂତା ସେଇଟା ଖୋଲିଗଲେ ପୁରା ଖୋଲିଯିବ, ସେଥିପାଇଁ ଖୋଲିବା ପକେଇବା ସେଇଟା ପ୍ରୋବ୍ଲେମ୍।
ତାପରେ ତା ହାତ ଭିତରେ ପୁରା ହାତ ରଖିଦେଉଛନ୍ତି ମୁଁ।
ହାତ ତାପରେ ମାନେ ଖଣ୍ଡିଆ ହେଇଯାଉଛି ବି। ତ ପଞ୍ଜୁରୀଟା ଆମର ଠିକ୍ ନାହିଁ ନା। ପଞ୍ଜୁରୀ ବନେଇବ ବଡ଼ କିନା ନାଇଁ କି, ଛୁଆଙ୍କ ପାଇଁ ଗୋଟେ ଆଉ ସେପାରେଟ୍ କେଜି ବି ହେବ 8ଟା। ମୁଁ କରିବି ଏଥର ନିଶ୍ଚିତ। କିନ୍ତୁ ଦାନାଟା କେଉଁ ଟେକ୍ନିକ୍ରେ ଦିଆହେଉଛି ଦେଖନ୍ତୁ। ସେମାନେ କିନ୍ତୁ ସବୁ ଖାଇବେ ବୋଲି ଦାନା ବାଡ଼ିଆ ବାଡ଼ି, ଦାନା ନଥିଲା। ଥାଉ, ସେତିକି ଥାଉ, ସେ ପୋଛା ପୋଛି କରି ଖାଆନ୍ତି। ଦାନାର ମୂଲ୍ୟ ଜାଣିଲେ ହିଁ ସେ ଜାଣିବେ, ନହେଲେ ନାହିଁ ନଷ୍ଟ କରୁଛନ୍ତି ନହେଲେ ନା।
ଓହୋ, ଦାନା ବି ସରିଗଲା।
ସେମାନଙ୍କୁ ଦାନା ଦିଆ ହେଇଗଲା, ହେଇ ଦେଖନ୍ତୁ, ସେ ଖାଇବେ ବାକି ରହିଲା। ଚଢ଼େଇମାନଙ୍କ କାମ ଅଲରେଡ଼ି ସରିଗଲା। ଏବେ ଯିବା ପଢ଼ାପଢ଼ି କରିବା। ଆଉ ଆମର ତ ଆଜି ଶାଗ ଭାତ ଯେହେତୁ ରୋଷେଇବାସ ବି ଚାଲିଛି ସିଆଡ଼େ। ଆଉ ରୋଷେଇବାସ ସରିଲେ ଖିଆପିଆ କରିବା ବାସ୍। ଆଜି ଆଉ କିଛି କାମ ନାହିଁ। ତାପରେ ଯାଇ ଟ୍ୟୁସନ୍, ଆଉ କିଛି ବି କାମ। ତ ଆଜି ଶାଗ ଭାତ, ସେଥିଲାଗି ରୋଷେଇବାସ ସବୁ ଚାଲିଛି ଏଠି ଦେଖିପାରୁଥିବେ। ଭାତ ବସିଛି ବୋଉ, ଭାତ ବସିଛି ତ, ଡାଲମା ବସିଛି, ଭାତ, ଡାଲି, ଶାଗ, ରାଇତା, ଭଜା।
କଦଳୀ ଭଜା, ପୋଟଳ ଭଜା, କାଙ୍କଡ଼ ଭଜା।
କ'ଣ କ'ଣ ହେଇଛି ଆଇଟମ୍? ଭାତ, ଡାଲମା।
ଭାତ, ଡାଲମା, ରାଇତା, ଶାଗ, ଖଟା।
ଯାହାର ଓଉ ଖଟା ଆଉ ନାଇଁ?
ହଁ।
ଏଠି କ'ଣ ଚାଉଳ ଦଉଛ?
ଚାଉଳ।
କ୍ଷୀରି ହବନି ନାଇଁ?
ଆଁ?
କ୍ଷୀରି ହବନି?
ନାଇଁ, କ୍ଷୀରି କାହିଁ? କ୍ଷୀରି ଆମର ହେଇଥିଲା କାଲି।
ଦେଖିପାରୁଥିବେ ଆମର ଫ୍ରେଣ୍ଡସ୍, ଏଇଠି ରୋଷେଇ ଚାଲିଛି। ରୋଷେଇ ତ ଚାଲିଛି, ବୋଉ ରୋଷେଇ କରୁଛନ୍ତି।
ଚୁଲିଟାକେ ଜାଳି ଦିଏ।
ଆଉ ପୂଜା ବି ଅଲରେଡ଼ି ସରିଯାଇଛି, ଆଉ ଖାଲି ଗୋଟିଏ ପୂଜା ବୋଧେ ବାକି ରହିଲା, ବାପା କରିବେ। ତ ପୂଜା ସରିଗଲା ପରେ ତାପରେ ଖିଆପିଆ ଆୟୋଜନ ହେବ। ତାପରେ ରୋଷେଇବାସ ତ ଚାଲିଛି, ସେ ରୋଷେଇ କରିସାରନ୍ତୁ, ତାପରେ ଆମେ ଖାଇବା। ମୁଁ ଚାଲିଲି, ମୋର ଗୋଟେ ମୁଭି ଦେଖିବି। ଗୋଟେ ହଟଷ୍ଟାରରେ ମୁଭି ଗୋଟେ ଆସିଛି। ତ ହଟଷ୍ଟାର ଯେଉଁ ଫ୍ରି ଦେଉଛି, ସେଇଥିରେ ଗୋଟେ ମୁଭି ଦେଖିଦେବା, କାରଣ ଆଜି ମୁଭି ଦେଖିବା ବହୁତ ଇଚ୍ଛା ହେଉଛି, ତ ଦେଖିଦେବା। ତ ସେ ମୁଭି ଦେଖି ସାରିଲା ପରେ ତାପରେ ଖିଆପିଆ କରିବା, ତାପରେ ସେ ଟ୍ୟୁସନ୍ ପାଇଁ ପ୍ରିପେୟାର ହେବା। ତାପରେ ବର୍ତ୍ତମାନ ମୁଁ ଛାତ ଉପରକୁ ଆସିଛି, କାରଣ ଆମର ପୂଜା ସରିବା ଉପରେ। ସମୟ ପାଖାପାଖି ଗୋଟେ ହେଇଗଲାଣି, ଗୋଟେ ଉପରେ 1:30 ଭଳିଆ ହେଲାଣି। ପୂଜା ଆଜି ତ ଆମର ଲାଷ୍ଟ, ଆଜି ପର୍ବ ଆମର ଶେଷ। ତ ବାପା ଭିତରେ ପୂଜା କରୁଛନ୍ତି, ସମସ୍ତେ ଠିଆ ହେଇଛନ୍ତି ଓଳି ଖାଇବାକୁ। ମୁଁ ଅଲରେଡ଼ି ଓଳି ଖାଇକି ଆସିଲିଣି। ତ ଆଜି ଏବେ ପୂଜା ଉଠିଗଲା, ବାସ୍ କମ୍ପ୍ଲିଟ୍ ହେଇଗଲା। ଏବେ ପୂଜା ସରିଗଲା ନା ଆଉ କ'ଣ ହେବ? ରାତିକି ହେବନି ଆଉ କିଛି? ବିସର୍ଜନ ହେଉଛି ତ ଏବେ ସରିଗଲା, ଆଉ କିଛି ରାତିକି ନାହିଁ। ଏବେ ଖାଲି ସରିଗଲା, ଭୋଗ ହରିକା ଖିଆ ହେଇଯିବ, ସରିଲା। ବା ପୂଜା ଏଇନା ଉଠିଯିବ ନା ରାତିକି ବି ହବ? ସରିଗଲା। ସେଟା କ'ଣ ଦୋକାନ ପାଇଁ ଦେଖିପାରୁଥିବେ, ଯାହା ସବୁ ପୂଜାରେ ବସିଥିଲା ସବୁ ଉଠିଲା। ଅଇନା ଗୁଆ ଅଇନା ଦେଖିଲେ।
ମୁଁ ଯାଉଛି ସମସ୍ତଙ୍କୁ ଦେଖ।
ଅଇନା କାହିଁ ଦେଖନ୍ତି?
ଆମେ ତ ଦେଖିବାକୁ ପୁରା ଖୁସି।
ସମୟ ବାଜିଗଲାଣି 2ଟା। ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଛି। ଖାଇବାରେ ଆଜି ବହୁତ ସାରା ଆଇଟମ୍ ହେଇଛି, କିନ୍ତୁ ସବୁ ଜିନିଷ ତ ମୋତେ ଖାଇ ଆସେନି, କାରଣ ମୁଁ ପନିପରିବା ଖାଏନି, ମୋତେ ଭଲ ଲାଗେନି। ଯେତେ ଜିନିଷ ଖାଇବି ଖାଇବି, କିନ୍ତୁ ଆଇଟମ୍ଟା ଦେଖନ୍ତୁ ଆପଣମାନେ କ'ଣ ହେଇଛି ଆଜି ଆମର ଖାଇବା। ପ୍ରଥମେ ହେଇଛି ଦେଖନ୍ତୁ କଦଳୀ ପତ୍ରରେ ଅରୁଆ ଭାତ ଆଉ ଡାଲମା। ଡାଲମାରେ ବହୁତ ସାରା ପନିପରିବା। ଆଉ ଏଠି ହେଉଛି ଓଉ ଖଟା, ଏଇଟା ହେଉଛି କାଙ୍କଡ଼ ଆଳୁ ଭଜା। ଏଇଟା କି ଭଜା? କଦଳୀ।
ସେଟା କାଙ୍କଡ଼ ପୋଟଳ ଭଜା।
ଏଇଟା ହେଉଛି କଦଳୀ ଆଳୁ।
ଖାଲି।
ଏଇଟା ଆଉ ପ୍ରକାର ଭଜା। ଏଇଟା ହେଉଛି ବିଭିନ୍ନ ପ୍ରକାର ଶାଗରେ ଏଇଟା ପ୍ରସ୍ତୁତ ହୋଇଛି କଖାରୁ ପଡ଼ିକି, ଯେଉଁଟାକୁ ମୁଁ ଖାଏନି ବିଲକୁଲ। ଆଉ ଏଠି ଦେଖିପାରୁଥିବେ ରାଇତା, ବିଭିନ୍ନ ପ୍ରକାର ପନିପରିବା ପଡ଼ିକି ହେଇଛି। ତ ଏତିକି ଜିନିଷ, କିନ୍ତୁ ଟେଷ୍ଟ ସବୁ ଜିନିଷ ଲାଗିବ, କିନ୍ତୁ ଯେହେତୁ ମୁଁ ପନିପରିବା ଖାଏନି, ତ ସବୁ ଜିନିଷ ତ ଖାଇ ହେବନି ନା। ତ ଖାଇବାରେ ସବୁ ଆଇଟମ୍ କ'ଣ, କିନ୍ତୁ ଆ ଦେହରୁ ମ୍ୟାକ୍ସିମମ୍ ଜିନିଷ ମୁଁ ଖାଏନି, କାହିଁକିନା ପନିପରିବା ଟିକେ ମୁଁ ସବୁ ପନିପରିବା ଖାଏନି। ଆଉ ଯେଉଁ ଟାଇପ୍ର ଏଇଟା ହେଇଛି ତ ଭଲ। ଅରୁଆ ଭାତ ଡାଲମାଟା କିନ୍ତୁ ମସ୍ତ ଲାଗିବ। ଆଉ ଯେଉଁ ଜିନିଷ ରହିଲା ସେ ଜିନିଷ ଟିକେ ଟିକେ ହାତ ମାରି ଖାଇବି, ଖାଲି ଖଟା ଲଗେଇକି। ଆଉ ଶାଗଟା ବିଲକୁଲ, ଶାଗ ତ ମୋର ବହୁତ ପସନ୍ଦ, କିନ୍ତୁ ବିଭିନ୍ନ ପ୍ରକାର ଶାଗ ଯେଉଁ ମିଶାଇ ଦେଉଛନ୍ତି ନା, ତା ଦେହରେ କଖାରୁ ପକାଇ ଦେଇଛନ୍ତି, ସେଥିପାଇଁ ମୋତେ ଭଲ ଲାଗେ। ତ ମୁଁ ଜଲ୍ଦି ଜଲ୍ଦି ଆଗେ ଖାଇଦିଏ। ଆଉ ଆମର ଏଠି ବର୍ଷା ପ୍ରବଳ ଆସିଲାଣି। ଆମ ପର୍ବ ତ ସରିଗଲା ଆଜି, ବାସ୍ କାଲିଠାରୁ ପିଆଜ ରସୁଣ ସବୁ କିଛି ଖାଇହେବ। ପୁରା ଖୁସିର କଥା।
ମୁଁ ପୁରା ଖୁସି, ମୋମୋ ଖାଇବି।
ଇଏ ପୁରା ଖୁସି ଏଥିପାଇଁ ଯେ ମୋମୋ ଖାଇବୁ।
ମୁଁ 5 ଦିନ ହେଲା ନ ଖାଇବି ମାନେ ମୋର କଣ ହେଇଗଲାଣି।
5-6 ଦିନ ପିଆଜ ରସୁଣ ନ ଖାଇକି ପାଟି କଣ ହେଇଗଲା ଇଏ ତ।
ମୁଁ ଭାବୁଛି ଆଉ 2 ଦିନ ଘରେ ଖାଇବିନି, ବାହାରେ ଖାଇବି।